ବସ୍ତା ଥାନା ଶାନ୍ତି କମିଟି ବୈଠକ। ସୋମବାର ବାଲେଶ୍ୱର ଜିଲ୍ଲା ବସ୍ତା ଥାନାରେ ଆଗାମୀ ରାମନବମୀ ଓ ଚଳିତ ରମଜାନ ପର୍ବରେ ଉଭୟ ପକ୍ଷ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଭାଇଚାରା ବାତାବରଣରେ ସମାପ୍ତ କରିବା ପାଇଁ ଶାନ୍ତି କମିଟି ବୈଠକ ଏସ୍ପି ସାଗରିକା ନାଥଙ୍କ ପରାମର୍ଶ କ୍ରମେ ଅନୁଷ୍ଠିତ ହୋଇଥିଲା। ଏଥିରେ ଥାନା ଆଇଆଇସି ବାରିଣୀ ଦାସ ଅଧ୍ୟକ୍ଷତା କରିଥିବା ବେଳେ ତହସିଲଦାର ଅତନୁ ପ୍ରଧାନ, ଏସ୍ଡିପିଓ ଜଳଧର ଜାଲି, ଏଏସ୍ଆଇ ପ୍ରଭାକର ସାହୁ ପ୍ରମୁଖ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଜନସାଧାରଣ ପକ୍ଷରୁ ପ୍ରାକ୍ତନ ପୋଲିସ ଅଧିକାରୀ ଅସିତ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ବିଜେଡି ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ଦେବେନ୍ଦ୍ର ବେହେରା, ବିଜେପି ନେତା ପ୍ରଦୀପ ପଣ୍ଡା, ମଣ୍ଡଳ ସଭାପତି ରଞ୍ଜନ ମହାନ୍ତି, ସୂର୍ଯ୍ୟନାରାୟଣ ସାହୁ, କଂଗ୍ରେସ ନେତା ରବୀନ୍ଦ୍ର ଦାସ, ସ୍ମରଣ ପଣ୍ଡା, ରାଜୁ ଭୁତୁଡ଼ା, ଧୀରେନ ସେଠୀ, ଶେଖ ଆସଲାମ ଶେଖ ଆଇକମ୍, ସାମ୍ବାଦିକ ରାମଚନ୍ଦ୍ର ଦେବ, ଦୀପକ କୁମାର ପରିଡ଼ା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ବହୁ ନାଗରିକ ଉପସ୍ଥିତ ଥିଲେ। ଶେଷରେ ଉଭୟ ଧର୍ମର ପର୍ବ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହେବ ବୋଲି ନିଷ୍ପତ୍ତି ହୋଇଥିଲା।
ଆମର ବସ୍ତା ଅଞ୍ଚଳରେ 30 ତାରିଖ ଦିନ ରାମନବମୀ ପାଳନ କରାଯାଉଛି। ସେଥିପାଇଁ ଆମର ଆଜି ଗୋଟେ ଥାନା ପରିସରରେ, ବସ୍ତା ଥାନା ପରିସରରେ ଗୋଟେ ଶାନ୍ତି କମିଟି, ଉଭୟ ସମ୍ପ୍ରଦାୟ ଲୋକ ଆଉ ଅଞ୍ଚଳର ଯେତେ ମୁଖିଆ ଲୋକଙ୍କୁ ଡକା ହେଇ ଗୋଟେ ଅନୁଷ୍ଠିତ ହୋଇଥିଲା। ତହସିଲଦାର ବି ଶାନ୍ତି କମିଟିରେ ଉପସ୍ଥିତ ଥିଲେ। ଆଉ ଏଥିରେ ଡିସିସନ୍ ନିଆଗଲା ଯେ ସମସ୍ତେ ଭାଇଚାରା ଭିତରେ ତାଙ୍କର ଯେଉଁ ରାମନବମୀ ରାଲି କରିବେ ଏବଂ ଉଭୟ ସମ୍ପ୍ରଦାୟ ତାକୁ ସହଯୋଗ କରିକି ଶାନ୍ତି ଶୃଙ୍ଖଳା କରିବା ପାଇଁ ସମ୍ମତି ଦେଲେ।
ଆଜ୍ଞା, ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।